କର୍ମୀ ସମ୍ମିଳନୀରେ ମୋଦି ହଟାଓ ଅଭିଯାନ ଆରମ୍ଭ କଲେ ସ୍ବାସ୍ଥ୍ୟମନ୍ତ୍ରୀ। ବ୍ରଜରାଜନଗର, ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ପୌରପରିଷଦ ଅଞ୍ଚଳର 1 ନମ୍ବର, 2 ନମ୍ବର ଓ 3 ନମ୍ବର ୱାର୍ଡରେ ବିଜୁ ଜନତା ଦଳ ତରଫରୁ ପୃଥକ ପୃଥକ ଭାବରେ କର୍ମୀ ସମ୍ମିଳନୀ କରାଯାଇଥିଲା। ପ୍ରତ୍ୟେକ ପୂର୍ବତନ ଆୟୋଜିତ ସଭାରେ ସହସ୍ରାଧିକ ସଂଖ୍ୟାରେ ଜନସମାଗମ ହୋଇଥିଲା। କାର୍ଯ୍ୟକ୍ରମରେ ସ୍ବାସ୍ଥ୍ୟମନ୍ତ୍ରୀ ନବ କିଶୋର ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ତାଙ୍କ ସହିତ ବିଜୁ ଜନତା ପ୍ରୋଯଜକ ବିଷ୍ଣୁ ପ୍ରସାଦ କେଡିଆ, ନଟୁ ଶର୍ମା, ରଘୁମଣୀ ପଟେଲ, ପି ରାମୁ ରାଓ, ଦେବେନ ପତି, ପିଣ୍ଟୁ ପାଢ଼ୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମୋଦି ହଟାଓ ନାରାବାଜୀ କରିବା ସହିତ ବିଜୁ ଜନତା ଦଳର ଉଭୟ କାଉନସିଲର ଓ ପୌରାଧ୍ୟକ୍ଷକୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଆହ୍ୱାନ କରିଥିଲେ। ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ କାର୍ଯ୍ୟ ବିଜୁ ଜନତା ଦଳ ସହିତ ଲୋକେ ଅଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଗାମୀ ଦିନରେ ବ୍ରଜରାଜନଗର, ବୁର୍ଲା ଓ କଟକରେ ଝାରସୁଗୁଡ଼ାବାସୀଙ୍କ ଏକ ଭବନ ନିର୍ମାଣ ପ୍ରଦାନ କରାଯିବ ବୋଲି ଘୋଷଣା କରିଥିଲେ। ବ୍ରଜରାଜନଗରର ସମସ୍ତ ୱାର୍ଡରେ କଲ୍ୟାଣମଣ୍ଡପ, ଏସ୍ଏସ୍ଜି ମହିଳାମାନଙ୍କ ପାଇଁ ଘର ତିଆରି କରାଯିବ, ବସ୍ତି ବାସିନ୍ଦାମାନଙ୍କୁ ଜମି ପଟ୍ଟା ବଣ୍ଟନ କରାଯିବ, ରାସ୍ତାଘାଟ, ପାଣି ସମସ୍ୟା ସେ ନିଜେ ତଦାରଖ କରିବେ ବୋଲି ଘୋଷଣା କରିଥିଲେ।
ପିଇବାର ପାଣି।
ଆଗାମୀ ଦିନରେ ବ୍ରଜରାଜନଗର ଅଞ୍ଚଳରେ ବ୍ରଜରାଜନଗର ପୂର୍ବତନ ନଗରପାଳ ନନ୍ଦକିଶୋର ଅଗ୍ରୱାଲ ଆଗାମୀ ଦିନରେ ବ୍ରଜରାଜନଗର ଅଞ୍ଚଳରେ ବହୁତ ବିକାଶ କାର୍ଯ୍ୟ କରିଛନ୍ତି। ସେ ସମୟରେ ମୁଁ କଂଗ୍ରେସ ବିଧାୟକ ଥିଲି। ନନ୍ଦକିଶୋର ଅଗ୍ରୱାଲ ସମୟରେ ବ୍ରଜରାଜନଗର ପୌର ପରିଷଦ 1 ନମ୍ବର ହୋଇଥିଲା। କିନ୍ତୁ ବର୍ତ୍ତମାନ ସମସ୍ତେ ଏକଜୁଟ ହୋଇ ସାରା ଓଡ଼ିଶାର ଝାରସୁଗୁଡ଼ା ଜିଲ୍ଲାକୁ ଓଡ଼ିଶାରେ 1 ନମ୍ବର କରିବା ପାଇଁ ମୋର ଲକ୍ଷ୍ୟ ଅଛି। ଜିଲ୍ଲାବାସୀଙ୍କ ସହଯୋଗ ଦରକାର। ଆଗାମୀ ଦିନରେ ବ୍ରଜରାଜନଗରବାସୀଙ୍କ ସମସ୍ତ ସମସ୍ୟା ସେ ନିଜେ ତଦାରଖ କରିବେ ଓ ସମାଧାନ କରିବେ ବୋଲି ଜନତାଙ୍କୁ କହିଥିଲେ। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।